ନମସ୍କାର, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଡିସ୍କସ୍ କରିବା ଜା ଲାଇଫ ଷ୍ଟାଇଲ୍ ସମ୍ପର୍କିତ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବା ଅପଡେଟ୍ ଗୁଡ଼ିକ ବିଷୟରେ ଏଠି ଡିସ୍କସ୍ କରିବା। ଦେଖନ୍ତୁ, ନିହାତି ଗୋଟେ କମେଣ୍ଟ ଆସିଛି ଜଣଙ୍କର, ଯେଉଁଥିରେ କି କହିଛନ୍ତି, ଗରିବ ଲୋକ ଯେଉଁମାନେ ଅଛନ୍ତି ସେମାନେ କେମିତି ଲଗ୍ଇନ୍ କରିବେ ବା କେମିତି ସେମାନେ ଏ ବିଷୟରେ କରିବେ, ଯେଉଁମାନଙ୍କ ପାଖରେ ମୋବାଇଲ ଫୋନ୍ ହିଁ ଉପଲବ୍ଧ ନାହିଁ। ତ ଦେଖନ୍ତୁ, ଆପଣଙ୍କ ଟିମ୍ରେ ଯଦି ସେମିତି କେହି ଅଛନ୍ତି, ତେବେ ନିହାତି ଆଜିକା ଡେଟ୍ରେ କାହାକୁ ଆମେ ଗରିବ ବୋଲି କହିପାରିବା ନାହିଁ, କାହିଁକିନା ସ୍ମାର୍ଟଫୋନ୍ ଆଜିକାଲି ସମସ୍ତଙ୍କ ପାଖରେ ଉପଲବ୍ଧ ଅଛି ଏବଂ ସମସ୍ତେ କ'ଣ ହେଉଛି ନା କିଛି ନା କିଛି କାମ ସ୍ମାର୍ଟଫୋନ୍ରେ ନିହାତି ରହୁଛି। ଏବଂ ଦେଖନ୍ତୁ, ସମସ୍ତେ ଭିଡ଼ିଓସ୍ ବନାଉଛନ୍ତି, ସମସ୍ତେ ଟିକଟକ୍ ଭିଡ଼ିଓସ୍ ବନାଉଛନ୍ତି, ସମସ୍ତେ ବହୁତ ସାରା ସର୍ଟ ଭିଡ଼ିଓସ୍ ବି ବନାଉଛନ୍ତି, ଡିଫରେଣ୍ଟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମସରେ ଛାଡ଼ୁଛନ୍ତି ବି। ତ ସମସ୍ତଙ୍କର କ୍ରେଜ୍ ଏଠି ରହିଛି। ସମସ୍ତେ ଆଜିକାଲି ଅନଲାଇନ୍ କ୍ଲାସେସ୍ ବି କରୁଛନ୍ତି। ତ ଆଜିକାଲି ଘରେ ଘରେ ହିଁ ଆପଣଙ୍କର ସ୍ମାର୍ଟଫୋନ୍ସ ରହିଛି। ତ ତେଣୁକରି ଯଦି ସେମାନେ ଏଇସବୁ କାମ କରିପାରୁଛନ୍ତି, ତେବେ କାହିଁକି ସେମାନେ ଭିଡ଼ିଓଜ୍ ଗୁଡ଼ିକ ଦେଖିପାରୁନାହାନ୍ତି ବା ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟସ୍ ଗୁଡ଼ିକ ଦେଖିପାରୁନାହାନ୍ତି? ଏସବୁ ନିହାତି କିଛି ନା କିଛି କନଫ୍ୟୁଜନ୍ ରହୁଛି। ତ ନିହାତି ସେମାନଙ୍କ ଯେଉଁମାନେ ନେଗେଟିଭ୍ ଆଜ୍ଞା, ସେମାନେ ସବୁବେଳେ ନେଗେଟିଭ୍ ହିଁ ରହିବେ। ତ ତେଣୁକରି କିଛିଟା ପଜିଟିଭନେସ୍ ଯେଉଁମାନଙ୍କ ଭିତରେ ୱିଲିଂନେସ୍ ରହିଛି, କିଛିଟା ଜିନିଷ ଅଧିକ ଜାଣିବା ପାଇଁ ଯେଉଁମାନଙ୍କର ସାମର୍ଥ୍ୟ ରହିଛି, ସେମାନେ ନିଶ୍ଚିତ ଭାବରେ ଏଇ ବିଷୟରେ ପଜିଟିଭଲି ନେବେ ଏବଂ ନିଶ୍ଚିତ ଭାବରେ ତାଙ୍କ ପାଇଁ କିଛି ପଜିଟିଭ୍ ଆସିବ। ତ ତେଣୁକରି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆପଣ ଯେମିତି ଚିନ୍ତାଧାରା ଆପଣଙ୍କର ଯେମିତି ରହିଛି, ସେମିତିଆ ହିଁ ଆପଣଙ୍କର ଫ୍ୟୁଚର ବି ସେମିତିଆ ହିଁ ରହିବ। ତ ତେଣୁକରି ପ୍ଲିଜ୍ ପଜିଟିଭ୍ ଥିଙ୍କିଙ୍ଗଟା ମେଣ୍ଟେନ୍ କରନ୍ତୁ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଏଜୁକେଟ୍ କରନ୍ତୁ, ଆପଣଙ୍କର ଡାଉନ୍ ଲାଇନ୍ରେ ଯେଉଁମାନେ ବି ଅଛନ୍ତି ସେମାନଙ୍କର ଏଜୁକେଟ୍ କରନ୍ତୁ, ସେମାନଙ୍କୁ ଟ୍ରାନ୍ସପେରେନ୍ସି ରଖନ୍ତୁ କି ଆପଣ ଜଏନିଂ ସେମାନଙ୍କୁ କରିବା ପାଇଁ ଚାହୁଁଛନ୍ତି, କିଛି କୌଣସି ପ୍ରକାର ଭ୍ରାନ୍ତ ଧାରଣାକୁ ଦେଇକି ସେମାନଙ୍କୁ ଜଏନିଂ କରନ୍ତୁ ନାହିଁ। ଟ୍ରାନ୍ସପେରେନ୍ସି ଏଇଠି ମେଣ୍ଟେନ୍ କରିକି ରଖନ୍ତୁ, ଯେମିତି ସେମାନେ ସବୁ କିଛି ଇନଫର୍ମେସନ୍ ତାଙ୍କ ହସ୍ତ ପାହାନ୍ତରେ ସେମାନେ ରଖନ୍ତୁ। ଯେକୌଣସି ସୂଚନା ବା ଯେକୌଣସି ଇନଫର୍ମେସନ୍ ସେମାନେ ନିଜେ କେମିତି ଭେରିଫାଏ କରିପାରିବେ। ଯେଉଁ କାହା ଉପରେ ଟ୍ରଷ୍ଟ କରନ୍ତୁ ନାହିଁ। ମୁଁ ଆପଣ ଯେମିତି ଇନଫର୍ମେସନ୍, ମୁଁ ଯାହା ବି ଇନଫର୍ମେସନ୍ ଆପଣଙ୍କୁ ଦେଉଛି, ସେଇଟା ଭ୍ୟାଲିଡେଟ୍ କରିକି ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚାଉଛି। ତ ଏଇ ଇନଫର୍ମେସନ୍ ଏମିତି ନୁହଁ କି ଆଜ୍ଞା ଆପଣଙ୍କୁ କୌଣସି ପ୍ରକାର ଭ୍ରାନ୍ତ ଧାରଣା ସୃଷ୍ଟି କରିବାର ମୋର କୌଣସି ଉଦ୍ଦେଶ୍ୟ ନାହିଁ। ତ ଯେକୌଣସି ମେମ୍ବର୍ସ ଆପଣଙ୍କ ଅଣ୍ଡରରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଯେତେବେଳେ ଆପଣ ଜଏନିଂ କରାଉଛନ୍ତି, ସେମାନଙ୍କୁ ନିହାତି ଭାବରେ ଏଇ ସମସ୍ତ ଇନଫର୍ମେସନ୍, ପଜିଟିଭ୍ ଇନଫର୍ମେସନ୍ ଗୁଡ଼ିକ ଦିଅନ୍ତୁ ଏବଂ ତାଙ୍କ ଉପରେ ଡିପେଣ୍ଡ କରୁଛି ଯଦି ସେ ଜଏନିଂ କରିବେ କି ନାହିଁ। ଦେଖନ୍ତୁ, କୌଣସି ପ୍ରକାର ଫିଜିକାଲ ପ୍ରଡକ୍ଟ ସେଠି ନାହିଁ। ତ ଜଷ୍ଟ ଏଇଠି କ'ଣ ହେଉଛି, ଜା ଲାଇଫ ଷ୍ଟାଇଲ୍ ବା ଇହା ଆପଣଙ୍କୁ କ'ଣ କରୁଛି ନା କ୍ରିପ୍ଟୋଜ୍ ଆପଣଙ୍କୁ ଦେଉଛି, ଯେଉଁଟାକି ଆପଣଙ୍କର ଗୋଟେ ଫୋର୍ସ ଫିଜିକାଲ ପ୍ରଡକ୍ଟ ନାହିଁ। ତ ତେଣୁକରି ଆମେ କାହା ଉପରେ ଫୋର୍ସଫୁଲି ଜଣକୁ କରେ ବା ଜଏନ୍ କରେ ବୋଲି କହିପାରିବା ନାହିଁ। ତ ତେଣୁକରି ଏଇଟା ତାର ନିଜସ୍ୱ ଇଚ୍ଛା, ସେ ଜଏନ୍ କରିବା ପାଇଁ ଯଦି ଇଚ୍ଛା କରୁଛନ୍ତି, ତାହେଲେ ସେ ଜଏନ୍ କରିବେ। ଦେଖନ୍ତୁ, ଜେନେରେସନ୍ ଚେଞ୍ଜ ହେଉଛି। ତ ଆଗକୁ ଯାଇକି ଆପଣ ଜାଣିଛନ୍ତି ଇଣ୍ଡିଆନ୍ କରେନ୍ସିର ଭ୍ୟାଲ୍ୟୁସ୍ କେତେ ଡେପ୍ରିସିଏଟ୍ ହେଉଛି ବା କମ୍ ହେଇ ଚାଲିଛି, ପ୍ରତିଦିନ ବା ଦିନ ବହୁତ ଡେପ୍ରିସିଏଟ୍ ହେଇ ଚାଲିଛି ଇଣ୍ଡିଆନ୍ କରେନ୍ସିର ଭ୍ୟାଲ୍ୟୁ ବା ତାର ଆମାଉଣ୍ଟ। ତ ତେଣୁକରି ଯଦି ଆମକୁ ଏଠି ଗୋଟେ ଅପସନ୍ ମିଳୁଛି ଯେଉଁଥିରେ କି ଆମେ ଡଲାର୍ସରେ କମେଇ ପାରିବା, ତ ଡଲାର୍ସରେ କାହିଁକି ନ କମେଇ ପାରିବା? ତ ତେଣୁକରି ବହୁତ ଭଲ ଅପସନ୍ ଏଠି କମ୍ପାନୀ ଆପଣଙ୍କୁ ଦେଉଛି। ତ ଦୟାକରି ଏ ଅପସନ୍ ବିଷୟରେ ସମସ୍ତଙ୍କୁ ଜଣାନ୍ତୁ। ଆଗରେ ଆମେ କ'ଣ କହୁଥିଲେ ନା ଏଇଟା ଗୋଟେ ଏମିତିଆ ପ୍ଲାଟଫର୍ମ ଯେଉଁଥିରେ କି ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟସ୍ ବା ଆପଣଙ୍କୁ ବିଜ୍ଞାପନ ଦେଖିକି ଆପଣଙ୍କୁ ଟଙ୍କା ମିଳିବ। କିନ୍ତୁ ଏଇଠି କ'ଣ ହେଉଛି ନା ଏଇଠି କମ୍ପ୍ଲିଟ୍ ଇନଫର୍ମେସନ୍, ଯେମିତି ଧୀରେ ଧୀରେ କମ୍ପାନୀ ତାର ନ୍ୟୁଜ୍ ଲେଟର୍ ମାଧ୍ୟମରେ ବହୁତ ସାରା ଇନଫର୍ମେସନ୍ ସେୟାର କରି ଆସିଛି, ବହୁତ ସାରା ଇନଫର୍ମେସନ୍ ଏଠି ଟ୍ରାନ୍ସପେରେନ୍ସି ରଖିଛି। ତ ତାର ମାଧ୍ୟମରେ ଯେଉଁ ଫୋର୍ ଚାରିଟା ଜିନିଷ, ଯେଉଁଟାକି ଆପଣଙ୍କର କ୍ରିପ୍ଟୋ ସେୟାର୍ସ, ଆପଣଙ୍କର କ୍ରିପ୍ଟୋ ବୋନସ୍, ଆପଣଙ୍କର ସପିଂ ପୋର୍ଟାଲ, ତ ଏଇସବୁ ମାଧ୍ୟମରେ ଯେଉଁ କମ୍ପାନୀ ଇନଫର୍ମେସନ୍ ଦେଇଛି, ସୋ ସେ ଇନଫର୍ମେସନ୍ ବି ଆପଣ ଲୋକମାନଙ୍କୁ କୁହନ୍ତୁ। ଖାଲି ଯେ ବିଜ୍ଞାପନ ନୁହଁ, ଇହାର ଯେଉଁ ବିଜ୍ଞାପନ ଦେଖିକି ହିଁ ଆପଣ କମିଶନ ଆମାଉଣ୍ଟଟା ପାଇବେ, ସେଇଟା ହିଁ କେବଳ ନୁହନ୍ତି। ତ ତାର ସବୁ ପ୍ରଡ଼କ୍ଟସ୍ ବିଷୟରେ ଆପଣଙ୍କୁ ସୂଚନା ଦେବା ପାଇଁ ନିହାତି ଦରକାର ଏବଂ କୌଣସି ଜିନିଷ ଲୁଚେଇବା ବା କୌଣସି ଜିନିଷ ନ କହିକି ତାଙ୍କୁ ଜଏନ୍ କରେଇଦେବା ବା କିଛି ଭଲ ନୁହଁ, ବୁଝିଲେ? ତ ଆପଣ ଏମିତି ତାଙ୍କୁ ଭ୍ରାନ୍ତ ଧାରଣା ଦିଅନ୍ତୁନି କି ଆପଣ ଜଏନ୍ ହେଇଯାଆନ୍ତୁ, ମୁଁ ଆପଣଙ୍କ ଅଣ୍ଡରରେ ଟିମ୍ କରିଦେବି, ମୁଁ ଆପଣଙ୍କର ଅଣ୍ଡରରେ ବହୁତ ସାରା ଲୋକଙ୍କୁ ଆଡ଼୍ କରିଦେବି, ଏମିତି କିଛି କୁହନ୍ତୁ ନାହିଁ। ତ ତେଣୁକରି ଏଇଠି ସପୋର୍ଟ କରନ୍ତୁ ନିଜ ନିଜ ଟିମ୍ ମେମ୍ବର୍ସ, ଯେଉଁମାନେ ବି ଜଏନ୍ ହେଉଛନ୍ତି ସେମାନଙ୍କୁ ସପୋର୍ଟ କରନ୍ତୁ, ସେମାନଙ୍କୁ ଗାଇଡ଼ କରନ୍ତୁ, ସେମାନେ କେମିତି ତାଙ୍କ ଟିମ୍ ମେମ୍ବର୍ସକୁ ଏକ୍ସପାଣ୍ଡ କରିପାରିବେ, କେମିତି ସେମାନେ ଅନ୍ୟମାନଙ୍କର ବିଶ୍ୱାସ ସହିତ ଯେମିତି ନ ଖେଳନ୍ତୁ। ଯେକୌଣସି ଜିନିଷ ବା ସେୟାର କରୁଛନ୍ତି, ତାର ଗୋଟେ ନିହାତି ଯେଉଁ ଯେଉଁ ଜିନିଷ ଇନଫର୍ମେସନ୍ କହିଛନ୍ତି, ତାର ଗୋଟେ ଟେବଲ୍ ଆପଣ ବନାନ୍ତୁ। ସେଇ ଇନଫର୍ମେସନ୍ ତାକୁ କହିଛନ୍ତି କି ନାହିଁ, ସେଇ ଇନଫର୍ମେସନ୍ ତାକୁ ବତେଇଛନ୍ତି କି ନାହିଁ, ସେ ବିଷୟରେ ଆପଣ ଏଠି ତାଙ୍କୁ ବୁଝାନ୍ତୁ ବା କୌଣସି ଜିନିଷ ଏଠି ଲୁଚାନ୍ତୁ ନାହିଁ।
ତ MLM ବା ମଲ୍ଟି ଲେଭେଲ୍ ମାର୍କେଟିଂ ହେଉଛି ଏମିତିଆ ଗୋଟେ ଜିନିଷ ବା ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଥିରେ କି ଆପଣଙ୍କୁ ଟଙ୍କା ରୋଜଗାର କରିବା ପାଇଁ ଅପସନ୍ ମିଳିବ, ଯେଉଁଥିରେ କି ଉଭୟ ଆପଣ କମ୍ପାନୀ ଏବଂ ଆପଣ ମଧ୍ୟ ନିଜେ ଗ୍ରୋଥ୍ କରିପାରିବେ। ତ MLM ହେଉଛି ଏମିତି ଗୋଟେ ଇଣ୍ଡଷ୍ଟ୍ରି। ଦେଖନ୍ତୁ, କୌଣସି କମ୍ପାନୀ ରାତାରାତି ବଢ଼ିଯାଇ ନାହିଁ, ରାତାରାତି ଗ୍ରୋଥ୍ ହେଇଯାଇ ନାହିଁ କମ୍ପାନୀର। ତ ତେଣୁକରି ଆପଣ ନିହାତି ଭାବରେ ଏଠି କିଛି ନା କିଛି ସମୟ ଆକୁ ଦେବାକୁ ପଡ଼ିବ, ସପୋର୍ଟ କରିବାକୁ ପଡ଼ିବ, ସମର୍ଥନ ଦେବାକୁ ପଡ଼ିବ। ନିଜର ଯଦି ସମର୍ଥନ ଆପଣ ଦେବେ କମ୍ପାନୀକୁ, ଦେଖନ୍ତୁ, ଏଠି ଆମେ ନିଜସ୍ୱ ଗୋଟେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି। ତ ଏଇଟା ଗୋଟେ ଫ୍ରି ବିଜନେସ୍ ଆପଣ ଯେଉଁଥିରେ କି କୌଣସି ଟଙ୍କାର ଇନଭେଷ୍ଟମେଣ୍ଟ କରିବାର ନାହିଁ। ତ ତେଣୁକରି ଲୋକ କମେଣ୍ଟ କରୁଛନ୍ତି, ବହୁତ ନେଗେଟିଭ୍ କମେଣ୍ଟସ୍ କରିବା ଲୋକ ବହୁତ ଅଧିକ ଏଠି, କିନ୍ତୁ ପଜିଟିଭିଟି ମେଣ୍ଟେନ୍ କରିବା ଲୋକ ବହୁତ କମ୍। ଆଉ ଯେଉଁ ଲୋକ ବୁଝିପାରିଛନ୍ତି, ଏଇ ପଜିଟିଭ୍ ମେସେଜକୁ ଯେଉଁମାନେ ବୁଝିପାରିଛନ୍ତି, ସେଇ ଲୋକ ନିହାତି ଭାବରେ ଲାଇଫରେ ସକ୍ସେସ୍ କରିବେ ଏବଂ ସେଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ତ ତେଣୁକରି ଲୋକ ପ୍ଲିଜ୍ ସପୋର୍ଟ କରନ୍ତୁ। ଏଇଠି ଗୋଟେ ଟିମ୍ ହିସାବରେ ଆମେ କାମ କରୁଛନ୍ତି। ଏଇ ଗୋଟେ ବି ଯଦି ମେମ୍ବର୍ସ ବା ଗୋଟେ ବି ଯଦି ଲୋକ ଯଦି ଏଠି ନେଗେଟିଭ୍ କମେଣ୍ଟ କରୁଛନ୍ତି, ତାହେଲେ ସମସ୍ତଙ୍କ ଉପରେ ଏଫେକ୍ଟ ନିଶ୍ଚିତ ପଡ଼ିବ ଆଉ ସେଇଟା ତାଙ୍କ ନିଜସ୍ୱ ନୁକସାନ। ତ ଏଠି କ'ଣ ହେଉଛି ନା, ଟିମ୍ ଅଛି କିନ୍ତୁ ଆପସ ମେ ବୁଝାମଣା ବି ରହିବା ନିହାତି ଦରକାର। ତ ତେଣୁକରି ନିହାତି ଭାବରେ ଆପଣ ସେଇ ବିଶ୍ୱାସଟାକୁ ରଖନ୍ତୁ। ସେ ବିଶ୍ୱାସ ହେଉଛି ସବୁଠୁ ବଡ଼ ଜିନିଷ। ତ ତେଣୁକରି କମ୍ପାନୀ ଯେହେତୁ ଷ୍ଟାର୍ଟ ହେଉଛି, ତ ତେଣୁକରି ତାକୁ ଏଇଠି ଆମକୁ ସପୋର୍ଟ କରିବା, ସମର୍ଥନ କରିବା ନିହାତି ଦରକାର ରହିଛି। ସେଇ ଜମାନା ଆପଣଙ୍କର ଗଲା ଆଜ୍ଞା, ଯେଉଁଥିରେ ଆମେ ଗୋଟେ ହିଁ କାମ କରୁଥିଲେ, ବୁଝିଲେ ନା ନାଇଁ? ଲାଇଫରେ ଗୋଟେ କାମ ହିଁ ପଛରେ ଆମେ ପଡ଼ିଥିଲେ, ଗୋଟେ କାମ କେମିତି ସକ୍ସେସଫୁଲ୍ ହେଇଯିବ ସେଇ ଜିନିଷଟା ଆମ ଦିମାଗ ଭିତରେ ଆମେ ରଖୁଥିଲେ। କିନ୍ତୁ ଆଜିକା ଜମାନା ହେଉଛି ମଲ୍ଟିଟାସ୍କିଂ। ଆପଣଙ୍କର 5-6ଟା କାମରେ ଲୋକ ନିୟୋଜିତ ରହୁଛନ୍ତି ଏବଂ କେମିତି ଅଲଗା ଅଲଗା ଟିମ୍ ସହିତ ସେମାନେ ଡିଲ୍ କରୁଛନ୍ତି। ହୁଏତ ଏ କାମରେ ଅଲଗା ଟିମ୍ ଥିବେ, ସେ କାମରେ ଅଲଗା ଟିମ୍ ଥିବେ। ସେଇଠି 6 ଜଣ ଲୋକଙ୍କ ସହିତ କାମ କରୁଥିବେ, ଏଇଠି ଆପଣଙ୍କ 12-15 ଜଣ ଲୋକଙ୍କ ସହିତ କାମ କରୁଛନ୍ତି। ତ ସମସ୍ତଙ୍କର ମେଣ୍ଟାଲିଟି ଅଲଗା ଅଲଗା, ଭିନ୍ନ ରହିଛି। ତ ତେଣୁକରି ଆଜି ଲୋକ କୌଣସି ପ୍ରକାର ଏମିତି ନିଜକୁ ବାନ୍ଧି ହେଇକି ରଖୁନାହାନ୍ତି କି ଗୋଟେ କାମରେ ହିଁ ସୀମିତ କରିକି ରଖୁନାହାନ୍ତି। ତ ତେଣୁକରି ବହୁତ ସାରା କାମ ଲୋକ କରିବା ପାଇଁ ଚାହୁଁଛନ୍ତି ଏବଂ କେହି ନା କେହି କରୁଛନ୍ତି। କ'ଣ ପାଇଁ? ନିଜ ଫ୍ୟାମିଲିକୁ ସପୋର୍ଟ କରିବା ପାଇଁ କରୁଛନ୍ତି, ନିଜେ ଆର୍ଥିକ ଭାବରେ ସ୍ୱଚ୍ଛଳ ବନେଇ ରଖିବା ପାଇଁ କରୁଛନ୍ତି, ଆର୍ଥିକ ଅବସ୍ଥା ଯେମିତି ସମସ୍ତଙ୍କର ସୁଦୃଢ଼ ରହୁ। ଦରକାର ପଡ଼ିଲେ ଆମେ କ'ଣ ହେଉଛି ନା, କେବେ କେବେ କୁଣ୍ଠାବୋଧ କରୁଛନ୍ତି କିଛି ଗୋଟେ ଜିନିଷ ନ କରିବା ପାଇଁ, ନା ସେଇ ଜିନିଷଟା କଲେ ମୋର ଟଙ୍କାଟା ଖର୍ଚ୍ଚ ହେଇଯିବ, ନା ମୁଁ ସେ ଜିନିଷଟା କରିବିନି। ତ ସେଇ ଯେଉଁ ହେଜିଟେସନ୍ ଆସୁଛି ସେ କାମଟା କରିବା ପାଇଁ, ସେ ହେଜିଟେସନ୍ ଆପଣଙ୍କର ଯେମିତି ନ ରହୁ, ସେ ହେଜିଟେସନ୍ ଆପଣ ବିଲକୁଲ ଫ୍ରି ଅଫ୍ ଯେଉଁ ଦିମାଗରେ ଆପଣ ବିଲକୁଲ ଫ୍ରି ରଖିକି ଆପଣ ନିହାତି ସେ କାମଟା କରିଦେବେ। ତ ସେଇଟା ନିହାତି କରିବା ଦରକାର ଅଛି, ଆପଣଙ୍କ ପାଇଁ ନୁହଁ, ଆପଣଙ୍କ ଫ୍ୟାମିଲି ପାଇଁ ଲୋକ ଏଠି ଜଏନ୍ ହେଇଛନ୍ତି। ଆମେ ନିଶ୍ଚିତ ଭାବରେ ଆମେ ସମସ୍ତେ କିଛି ନା କିଛି ଲାଇଫରେ କରୁଛନ୍ତି। ତ ତା ସହିତ ଏଇଟା ଗୋଟେ ଆଡ଼ିସନାଲ୍ ଷ୍ଟେପ୍ ଆପଣଙ୍କର ଆଜ୍ଞା, କୌଣସି ପ୍ରକାର ନୁକସାନ ନାହିଁ, ତ କୌଣସି ପ୍ରକାର ଏଠି ଲୁଚା ଛପା ବିଜନେସ୍ ନାହିଁ। ତ ଯେକୌଣସି ବିଜନେସ୍ ଆପଣ କରୁଛନ୍ତି, ସେଥିରେ ଟ୍ରାନ୍ସପେରେନ୍ସି ବା ଲୋକଙ୍କର ସମର୍ଥନଟା ନିହାତି ଦରକାର। ତ ଏଠି କମ୍ପାନୀ ଆପଣଙ୍କୁ ଜଷ୍ଟ ସମର୍ଥନ ହିଁ ତ ମାଗୁଛି ଆଜ୍ଞା, ଆପଣଙ୍କର ଟାଇମ୍ ମାଗୁଛି। ଆଉ ଯେଉଁମାନେ PV ଆକାରରେ ଜଏନ୍ କରିଛନ୍ତି, ସେମାନଙ୍କୁ କ୍ରିପ୍ଟୋଜ ମିଳିଛି। ତ ଆଜିକାଲି କମ୍ପାନୀ କ'ଣ ହେଉଛି ନା, ପ୍ରେଡିକ୍ସନ୍ କରୁଛି, 10 ମିଲିୟନ ମେମ୍ବର୍ସ ବର୍ତ୍ତମାନ ହେଇସାରିଛନ୍ତି ଜା ଲାଇଫଷ୍ଟାଇଲରେ। ସୋ ସେ ପ୍ରେଡିକ୍ସନ୍ କରୁଛି କି ଇଏ 100 ମିଲିୟନ ବହୁତ ଶୀଘ୍ର ହେଇଯିବ। ତ ଏବେ କ'ଣ ହେଇଛି ନା, ଆଗରେ ସେ ୟୁରୋଜରେ କ୍ୟାଲକୁଲେଟ୍ କରୁଥିଲା, ତ ଏବେ ବର୍ତ୍ତମାନ ଡଲାର୍ସରେ କ୍ୟାଲକୁଲେଟ୍ କରୁଛି। ତ ବର୍ତ୍ତମାନ ଆପଣ ଜାଣିଛନ୍ତି ଡଲାର୍ସର ରେଟ୍ କେମିତିଆ ବଢ଼ି ଚାଲିଛି। ତ ଗୋଟେ ଡଲାରର ପ୍ରାଇସ୍ ହେଉଛି ଆପଣଙ୍କର ଆପ୍ରକ୍ସିମେଟଲି 77ରୁ 80 ରୁପିଜ୍ ତାର ପ୍ରାଇସ୍ ରହୁଛି। ତ ଆପଣ ସେଇ ହିସାବରେ ଆପଣ ମଲ୍ଟିପ୍ଲାଏ କରିଦିଅନ୍ତୁ। ଏଠି ଆପଣଙ୍କୁ ଟଙ୍କା ହିସାବରେ ବା INR ହିସାବରେ କମେଇ ଆପଣଙ୍କୁ କରିବାକୁ ପଡ଼ୁନାହିଁ, ଏଠି ଆପଣଙ୍କୁ ଡଲାର୍ସ ହିସାବରେ କମେଇ କରିବାକୁ ପଡ଼ୁଛି। ଯେଉଁ ଆଗରେ ୟୁରୋଜରେ କ୍ୟାଲକୁଲେଟ୍ ହେଉଥିଲା, ସେ ୟୁରୋଜ ଏବେ କ୍ୟାଲକୁଲେଟ୍ ହେଉନାହିଁ, ଏବେ ସେଇଟା ଡଲାର୍ସରେ କନଭର୍ଟ ହେଇଯାଇଛି। ତ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି କି ବର୍ତ୍ତମାନ କମ୍ପାନୀର ରେଟ୍ ଯାହା ଅଛି, ସେ ଅନୁମାନ କରୁଛି, ସେ ଆକଳନ କରୁଛି, ଯେଉଁଟାକି ପ୍ରଥମେ 1 ୟୁରୋ ପର ସେୟାର ଥିଲା, ତ ଏବେ ସେଇଟା ବଢ଼ିକି $100 ପର ସେୟାର ହେଇଯିବ, $100 ପର ସେୟାର ହେଇଯିବ। ଆଉ ଆପଣଙ୍କର 1000 ସେୟାର ମାନେ ହେଉଛି, ସେଇଟା ହେଉଛି ଆପଣଙ୍କର 1 ଲାଖ ଡଲାର ସହିତ ଆପଣଙ୍କର ବରାବର, ବୁଝିଲେ? ତ 1000 ସେୟାର ହେଉଛି ଆପଣଙ୍କର 1 ଲାଖ ଡଲାର ସହିତ ବରାବର। ଆଉ ଯେଉଁମାନେ PV କରିକି ଜଏନ୍ ହେଇଛନ୍ତି ବା ପର୍ସନାଲ ଭେରିଫିକେସନ୍ ବା KYC କରିକି ଯେଉଁମାନେ ଜଏନ୍ ହେଇଛନ୍ତି, ସେମାନଙ୍କୁ କମ୍ପାନୀ ଅଲରେଡ଼ି 70 to 85 shares ତାଙ୍କ ନିଜସ୍ୱ ଆକାଉଣ୍ଟରେ ସେ ଅଲରେଡ଼ି ଜମା କରିସାରିଛି। ଏବଂ ଆପଣ ନିଜେ ମଲ୍ଟିପ୍ଲାଏ କରିକି ଦେଖନ୍ତୁ, 85 ଇଣ୍ଟୁ ଯଦି ଆମେ $100 କରିବା, ତାହେଲେ ସେଇଟା କମ୍ପ୍ଲିଟଲି ଆପଣଙ୍କ ହେଇଯାଉଛି $8,500। ତ $8,500 ଯଦି ଆପଣ ସେଟା କମାଉଛନ୍ତି, ସେଇଟା ଆପଣ INR ହିସାବରେ ଦେଖନ୍ତୁ, ₹7,22,500 ଆପଣଙ୍କର ହେଇଯାଉଛି। ତ ତେଣୁକରି ଏବେ କ୍ରିପ୍ଟୋ ଉପରକୁ ଆମେ ଯିବା। ଯେଉଁ କ୍ରିପ୍ଟୋର ଭ୍ୟାଲ୍ୟୁଜ୍ ଆପଣଙ୍କର ଦିନକୁ ଦିନ କ'ଣ ହେଉଛି ନା, ବଢ଼ି ଚାଲୁଛି। ତ ଆପଣ ଏବେ ବିଟକଏନ୍ ସହିତ ଯେତେବେଳେ ଆମେ କମ୍ପେୟାର କରିବେ ଆପଣଙ୍କର କ୍ରିପ୍ଟୋ କରେନ୍ସି, ଯେଉଁଟାକି ଆପଣଙ୍କର ଜାକା ଟୋକନ୍, ଯଦି ଆପଣ କମ୍ପେୟାର କରିବେ, ସେଇ ଭ୍ୟାଲ୍ୟୁ ଆପଣଙ୍କର ବହୁତ ବଢ଼ିବା ପାଇଁ ଯାଉଛି, ଯେଉଁଟାକି ଆପଣଙ୍କର ବିଟ୍ କଏନ୍କୁ ବି ଆପଣଙ୍କର ହିଟ୍ ଦେବ। ଆଜିକା ଡେଟ୍ରେ ଯାହା ବି ଭ୍ୟାଲ୍ୟୁ ଅଛି, ତାଠାରୁ ବଡ଼ ଭ୍ୟାଲ୍ୟୁ ଆପଣଙ୍କର ରହିବ, ଯଦି କମ୍ପାନୀ ଆପଣଙ୍କ ଆକଳନ କରିବା ଅନୁସାରେ ଯଦି 100 ମିଲିୟନ ସବସ୍କ୍ରାଇବର୍ସ ତାର ହେଇଯାଉଛନ୍ତି। ତ ତେଣୁକରି କମ୍ପାନୀକୁ ଏଠି ସମର୍ଥନଟା ନିହାତି ଦରକାର ଅଛି। ତ ତାର ସିଏ ଯେଉଁ ଜିନିଷଟା ମାଗୁଛି, ସେଇ ଜିନିଷଟା ଯଦି ଆମେ ତାକୁ ଦେବା, ତ ସିଏ ଇନ୍ ରିଟର୍ନ ଆମକୁ ସେ ଜିନିଷଟା ଦେବା ଆଉ ଅଟୋମେଟିକଲି ଟ୍ରାଫିକ୍ ଆପଣଙ୍କର ବଢ଼ିବ। ତ ଏବେ ଯେଉଁ ଜିନିଷ ବିଷୟରେ ମୁଁ ଆପଣଙ୍କୁ କଥା କହୁଥିଲି, ସେଇଟା ହେଉଛି ଆପଣଙ୍କର ଟ୍ରାଫିକ୍, ଯେଉଁ ଲୋଡ଼, ଯେଉଁ ୱେବସାଇଟ୍ ଉପରେ ଲୋଡ଼ଟା ନିହାତି ଯଦି ପଡ଼ିଲା, ତାହେଲେ କଷ୍ଟମର୍ସ ଗୁଡ଼ାକ ନିହାତି ଭାବରେ ଜାକା ଟୋକନ୍ ଖାଲି ନିହାତି ଷ୍ଟାର୍ଟ ହେବା ପାଇଁ ଆପଣ ଦିଅନ୍ତୁ। ମାସେ ବା 2 ମାସ ଭିତରେ ନିହାତି ସେ ଷ୍ଟାର୍ଟ ହେବା ପାଇଁ ଯାଉଛି ଆଉ ବହୁତ ପଜିଟିଭ୍। ତାର ହ୍ୱାଇଟ୍ ପେପର ମୁଁ ଯେଉଁ ବିଷୟରେ ଆପଣଙ୍କୁ କହୁଥିଲି, ସେ ହ୍ୱାଇଟ୍ ପେପର ରିଲିଜ୍ ହେବା ପାଇଁ ଯାଉଛି। ଆଉ ୱାନ୍ସ ହ୍ୱାଇଟ୍ ପେପର ରିଲିଜ୍ ହେଇଗଲା, ତାହେଲେ ଆପଣ ଦେଖନ୍ତୁ ଗ୍ରୋଥ୍ କେମିତିଆ ହେବ। ତ ତେଣୁକରି ନିହାତି ଭାବରେ ଆପଣ ଏଠି ଟ୍ରଷ୍ଟ ନିଜସ୍ୱ ଟିକେ ବନେଇ ରଖନ୍ତୁ ଏବଂ କ୍ରିପ୍ଟୋ କରେନ୍ସି ଯେପର୍ଯ୍ୟନ୍ତ ରିଲିଜ୍ ହେଇନାହିଁ, ତ ସେ ପର୍ଯ୍ୟନ୍ତ ଲୋକ ଆଜିକାଲି ନେବା ପାଇଁ ବି ଚାହୁଁଛନ୍ତି କ୍ରିପ୍ଟୋ କରେନ୍ସି। ଏବଂ ବହୁତ ସାରା ଲୋକ ସ୍କ୍ରିନସଟ୍ ମାଧ୍ୟମରେ ଆପଣ ଯେତେବେଳେ ଇଣ୍ଟରନେଟ୍ରେ ସର୍ଚ୍ଚ କରୁଛନ୍ତି, ତ କିଏ 1000, କିଏ 2000 ଏମିତି ସବୁ ସେୟାର କରିଛନ୍ତି, ନେଇଛନ୍ତି। ତ ସେଇ ସବୁ କ'ଣ ପାଇଁ ନେଇଛନ୍ତି? କାହିଁକିନା ଆଗକୁ ଜମାନା ଚେଞ୍ଜ ହେବା ପାଇଁ ଯାଉଛନ୍ତି। କୌଣସି ବି ଟ୍ରାଞ୍ଜାକ୍ସନ୍ ଯଦି ଆପଣ ବିଜନେସ୍ କରୁଛନ୍ତି, ଆଇଏନ୍ଆର୍ରେ କରୁଛନ୍ତି, ତେବେ ଆପଣ ରିଟର୍ଣ୍ଣସ୍ ବି କମ୍ ପାଇବେ। କିନ୍ତୁ ଆପଣ ଯଦି କୌଣସି ବିଜନେସ୍ ଆପଣ ଡଲାର୍ସରେ କରୁଛନ୍ତି, ସେଇ ହିସାବରେ ରିଟର୍ଣ୍ଣସ୍ ଆପଣଙ୍କର କେତେ ମଲ୍ଟିପ୍ଲିକେସନ୍ ହେଇଯାଉଛି, ଆପଣଙ୍କର କେତେ ଗୁଣରେ ମଲ୍ଟିପ୍ଲାଏ ହେଇଯାଉଛି, ସେଇ ଜିନିଷଟା ଆପଣ ନିଜେ ହିଁ ବିଶ୍ୱାସ କରନ୍ତୁ, ନିଜେ ହିଁ ଆକଳନ କରନ୍ତୁ। ଡଲାର ବା ତାର ରେଟ୍ଟା, ମାନେ ପର୍ ସେୟାରର ରେଟ୍ ଏବେ ବର୍ତ୍ତମାନ $1 ହେଇନାହିଁ। ତ ତେଣୁକରି ବହୁତ ଆସିବା ସମୟରେ ତା ସେଇଟା ହେଇଯିବ ବୋଲି କମ୍ପାନୀ ଆକଳନ କରୁଛି ଏବଂ ଧୀରେ ଧୀରେ ଟ୍ରାଫିକ୍ ଆପଣଙ୍କର ବଢ଼ିଯିବ। ତ କମ୍ପାନୀର ସେୟାର୍ସ ଗୁଡ଼ାକ ଏବେ ବର୍ତ୍ତମାନ ତାର କ୍ରସ୍ କରିନାହିଁ, ତ ଏବେ $1କୁ ଆସି ପହଞ୍ଚି ନାହିଁ। ତ ତେଣୁକରି ବହୁତ ଶୀଘ୍ର ସିଏ ହେବ। ନିହାତି ଭାବରେ ବହୁତ ସାରା ଅପଡେଟ୍ସ ଗୁଡ଼ାକ ଆସୁଛି ଏବଂ ପ୍ରତିଦିନ ମୁଁ ସେ ଅପଡେଟ୍ସ ଗୁଡ଼ିକ କଭର କରିବା ପାଇଁ ନିହାତି ଚେଷ୍ଟା କରୁଛି ମୋ ତରଫରୁ। ନିହାତି ସପୋର୍ଟ କରନ୍ତୁ ଟିମ୍, ନିଜ ଅଣ୍ଡରଲାଇନ୍ରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ସପୋର୍ଟ କରନ୍ତୁ ଏବଂ ଏହି ବହୁତ ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ବା ଭିଡ଼ିଓଟିକୁ ଆପଣ ସେୟାର ମଧ୍ୟ କରିପାରନ୍ତି, କାହିଁକିନା ଏଥିରେ କୌଣସି ପ୍ରକାର ରେଫରାଲ ମୁଁ କୋଡ଼୍ ଦେଇନାହିଁ। ତ ତେଣୁକରି ଫ୍ରି ଆପଣ ଅଛନ୍ତି, ଏଟାକୁ ସେୟାର କରିପାରନ୍ତି ଏବଂ ପ୍ଲିଜ୍ ପ୍ରୋତ୍ସାହିତ କରିକି ରଖନ୍ତୁ ସମସ୍ତଙ୍କୁ। ନିହାତି କିଛି ନା କିଛି ଭଲ ଇନଫର୍ମେସନ୍ ଆମ ସମସ୍ତଙ୍କ ପାଇଁ ଅଛି ଏବଂ ୱାନ୍ସ କ୍ରିପ୍ଟୋ ଷ୍ଟାର୍ଟ ହେଇଯାଉଛି, ବିଶ୍ୱାସ କରନ୍ତୁ, ଲୋଡ୍ ଏମିତି ବଢ଼ିବ ଯେ ଯେମିତି ଆପଣ କେବେ ବିଶ୍ୱାସ କରିନଥିବେ କୌଣସି ୱେବସାଇଟ୍ ବା କୌଣସି କମ୍ପାନୀ ଉପରେ ଏମିତି ଲୋଡ୍ ବଢ଼ିଛି। ବିଟକଏନ୍ କ'ଣ ଆଜ୍ଞା? ବିଟକଏନ୍ ବିଷୟରେ ଆପଣ ଟିକେ ଡିସ୍କସ୍ କରନ୍ତୁ। ବିଟକଏନ୍ ଉପରେ ଯଦି ଆପଣ କିଛି ଜାଣିଛନ୍ତି, ଚର୍ଚ୍ଚା କରିଛନ୍ତି କେବେ, ତ ବିଟକଏନ୍ଠୁ ବି ସେ ଅଧିକ ଆପଣଙ୍କର ଜାକା ଟୋକନ୍ ଆପଣଙ୍କର ବହୁତ କମାଲ ଏଠି ଦେଖେଇବ। ତ ତେଣୁକରି ପ୍ଲିଜ୍ ଭିଡ଼ିଓଟିକୁ ଏଥି ପର୍ଯ୍ୟନ୍ତ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ ଦେଖା ହେବ ପୁଣି ଏକ ଭିଡ଼ିଓରେ। ରହିଲି, ନମସ୍କାର ଆଜ୍ଞା।